ଲକଡାଉନ ପାଇଁ ଲକଡାଉନ। ତେବେ 5 ଜିଲ୍ଲାରେ ସକାଳ 7ଟାରୁ ମାର୍ଚ୍ଚ 29 ତାରିଖ ରାତି 9ଟା ଯାଏଁ ସମ୍ପୂର୍ଣ୍ଣ ଭାବେ ଲକଡାଉନ ରହିବ। ଏହି 5 ଜିଲ୍ଲା ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ। ଏହି ଜିଲ୍ଲାର ସବୁ ସହର ଏବଂ ସବୁ ଗାଁରେ ଲକଡାଉନ କରାଯିବ। ସେହିପରି 8ଟି ସହରରେ ମଧ୍ୟ ଲକଡାଉନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତାହା ହେଉଛି ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ, ଯାଜପୁର ଟାଉନରେ ମଧ୍ୟ ଲକଡାଉନ କରାଯିବ। ଏପିଡେମିକ୍ ଡିଜିଜେସ୍ ଆକ୍ଟ ଅନୁସାରେ ଏହି ଲକଡାଉନ କରାଯିବ। ଗତ କିଛି ମାସ ଭିତରେ ବିଦେଶରୁ 3000ରୁ ଅଧିକ ଲୋକ ଓଡ଼ିଶାକୁ ଫେରିଛନ୍ତି। ସେମାନଙ୍କ ଭିତରୁ 70% ହେଉଛନ୍ତି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ ଜିଲ୍ଲାର। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ଲକଡାଉନ କରାଯାଇଛି। ଏହି ସମୟରେ ଗାଡ଼ି ଚଳାଚଳ ସହ ଅତ୍ୟାବଶ୍ୟକ ସେବା କିନ୍ତୁ ଜାରି ରହିବ।
ଗତ କିଛି ଦିନ ମଧ୍ୟରେ ବିଦେଶରୁ 3000ରୁ ଅଧିକ ଲୋକ ଓଡ଼ିଶାକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 70% ହେଉଛନ୍ତି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲାର। ତେଣୁ ଫର୍ଷ୍ଟ ଫେଜ୍ରେ ଏହି 5ଟି ଜିଲ୍ଲାର ସବୁ ସହର ଓ ଗାଁ ସହିତ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ପୁରୀ, ରାଉରକେଲା, ଭଦ୍ରକ, ଯାଜପୁର ଓ ଯାଜପୁର ଟାଉନରେ ସକାଳ 7ଟା ରବିବାର 22 ତାରିଖରୁ 29 ମାର୍ଚ୍ଚ ରାତି 9 ପର୍ଯ୍ୟନ୍ତ ନିୟର ଟୋଟାଲ ଲକଡାଉନ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ମୋର ଅନୁରୋଧ, ଆପଣମାନେ ସରକାରଙ୍କ ନିଷ୍ପତ୍ତିରେ ସହଯୋଗ କରନ୍ତୁ। ନିଜର, ନିଜ ପରିବାର ଓ ବନ୍ଧୁମାନଙ୍କ ମଙ୍ଗଳ ପାଇଁ ଘରେ ରୁହନ୍ତୁ। ଲୋକଙ୍କ ସ୍ୱାର୍ଥ ପାଇଁ ସରକାର କରିଥିବା ଏହି କଟକଣାକୁ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ, ତା ବିରୋଧରେ କଠୋର ପଦକ୍ଷେପ ନେବାକୁ ମୁଁ ପୋଲିସକୁ ନିର୍ଦ୍ଦେଶ ଦେଇଛି। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କେବଳ ଘରେ ରହିଲେ ହିଁ ଆମେ ଏ ଯୁଦ୍ଧ ଜିତି ପାରିବା।